ଜୟ ମା ମଙ୍ଗଳା। ଜଗଜ୍ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଆପଣମାନଙ୍କୁ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2021 ମସିହା ଜୁଲାଇ ମାସ 20 ତାରିଖରେ ମଙ୍ଗଳ ମହାଗ୍ରହ ସିଂହ ରାଶିରେ ପ୍ରବେଶ କରିଛନ୍ତି। ତେବେ ମଙ୍ଗଳ ମହାଗ୍ରହ ମଘା ନକ୍ଷତ୍ର ସିଂହ ରାଶିରେ ପ୍ରବେଶ କରିଥିଲେ। ଅଗଷ୍ଟ 10 ତାରିଖ ମଙ୍ଗଳବାର ଦିନ ପୂର୍ବାଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶିରେ ପ୍ରବେଶ କରିବେ। ମଙ୍ଗଳ ଗ୍ରହ ସାହସୀ, ପରାକ୍ରମୀ, ଉଦ୍ୟମୀ, ଭୂମିପୁତ୍ର ମଙ୍ଗଳ ମହାଗ୍ରହ ନୀଚ ରାଶି କର୍କଟ ରାଶିରୁ ରାଶି ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ସିଂହ ରାଶିରେ ଅବସ୍ଥାନ କରିଛନ୍ତି। ଏହି ସିଂହ ରାଶିରେ ସେପ୍ଟେମ୍ବର 6 ତାରିଖ ପର୍ଯ୍ୟନ୍ତ ରହିବେ। ସିଂହ ରାଶିରେ ପୂର୍ବାଫାଲ୍ଗୁନୀ ନକ୍ଷତ୍ରରେ ଗୋଚର କରିବା ବେଳେ ମଙ୍ଗଳ ଗ୍ରହ ଅଧିକ ବଳଶାଳୀ ହେଇଥାନ୍ତି। କାରଣ ପୂର୍ବାଫାଲ୍ଗୁନୀ ନକ୍ଷତ୍ର ହେଉଛି ଶୁକ୍ରଙ୍କର ନକ୍ଷତ୍ର। ସିଂହ ରାଶିରେ ଚନ୍ଦ୍ର, ମଙ୍ଗଳ, ବୁଧ ଓ ଶୁକ୍ର ଏକତ୍ରିତ ହେଉଛନ୍ତି, ଯାହାକି ଶାସ୍ତ୍ର କହେ ଚଉସାଗରେ ଗ୍ରହର ମେଳା, ତାର କୋଷ୍ଠୀରେ ନକର ହେଳା। ଆହୁରି ମଧ୍ୟ ଅଛି କଥା, କଣା କୁଜା ଦିହେଁ ହୋଇଲେ ଯୋଡ଼ା, ଦାସୀ ପୁତ୍ର ହେଲେ ଚଢ଼େଇ ଘୋଡ଼ା। ସିଂହ ରାଶିରେ ପୂର୍ବରୁ ଶୁକ୍ର ଅଛନ୍ତି ଏବଂ ମଙ୍ଗଳ ତାଙ୍କ ସହିତ ଯାଇ ଯୁକ୍ତ ହେବାରୁ ଯଦି ଇଏ ବିରାଟ ରାଜଯୋଗ ସୃଷ୍ଟି ହେଉଛି। ଆହୁରି ମଧ୍ୟ ଅଛି ଶାସ୍ତ୍ରରେ, ନିଶାପତି ଦୈତ୍ୟ ମନ୍ତ୍ରୀ ଯହିଁ ତହିଁ ଥାନ୍ତି କିମ୍ବା ଏକତ୍ର ହୁଅନ୍ତି, ଶିକ୍ଷା କ୍ଷେତ୍ରେ, ରାଜନୀତି କ୍ଷେତ୍ରେ, ଚିକିତ୍ସା ଶାସ୍ତ୍ରରେ ତାର ଥାଏଟି ମତି। ଯାହାଫଳରେ ଏହି ରାଶି ପାଇଁ, ଏହି ଯୋଗରେ ସିଂହ ରାଶି ପାଇଁ ଅଧିକ ରାଜଯୋଗ କାରକ ହେଉଛନ୍ତି। ଯାହାଫଳରେ ସେଥିପାଇଁ ସିଂହ ରାଶିର ଜାତକ ପାଇଁ ଏ ଗୋଚର ଏକ ବରଦାନ ଠାରୁ କମ ନୁହେଁ। ଯେଉଁ ଲୋକମାନଙ୍କର ଜାତକ କୁଣ୍ଡଳୀରେ ମଙ୍ଗଳ ଗ୍ରହ ଶୁଭ ଅଛନ୍ତି ବା ଗୋଚର କରୁଥିବା ସମୟରେ ସେଇ ଲୋକମାନଙ୍କ ପାଇଁ ବହୁତ ଶୁଭ ସଂକେତ ଅଟେ। କିନ୍ତୁ ଯେଉଁମାନଙ୍କ ଜାତକ କୁଣ୍ଡଳୀରେ ମଙ୍ଗଳ ଗ୍ରହ ଅଶୁଭ ଭାବରେ ଗୋଚର କରିଥିବେ ବା ସେ ଯେଉଁ ଲୋକମାନେ ସାବଧାନ ରହିବା ନିହାତି ଆବଶ୍ୟକ। ମେଷ ଆଉ ବିଛା ରାଶିର ସ୍ୱାମୀ ମଙ୍ଗଳ ଗ୍ରହ କର୍କଟ ରାଶିରେ ନୀଚ ହେଇଥାନ୍ତି, ମକର ରାଶିରେ ଉଚ୍ଚ ହେଇଥାନ୍ତି। ମଙ୍ଗଳ ଗ୍ରହଙ୍କର ନକ୍ଷତ୍ର ପରିବର୍ତ୍ତନ ହେତୁ ତାଙ୍କ ପ୍ରଭାବରେ ଅନ୍ୟ ସମସ୍ତ ରାଶିରେ କୋଉଭଳି ପ୍ରଭାବ ପଡ଼ିବ ଏବଂ କ'ଣ କରିବେ, ଅଶୁଭ ରାଶିରେ ପ୍ରବେଶ କରିଥିଲେ କ'ଣ କରିବେ ପ୍ରତିକାର, ଆସନ୍ତୁ ଜାଣିବା ସେଇ ବିଷୟରେ। ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ପଞ୍ଚମ ଭାବ ବା ବୁଦ୍ଧି ଉଚ୍ଚ ବିଦ୍ୟା ଭାବରେ ମଙ୍ଗଳ ମହାଗ୍ରହ ଗୋଚର କରିବା ବେଳେ ଶୁଭ ପ୍ରଭାବରେ ଶିକ୍ଷା ପ୍ରତିଯୋଗିତାରେ ଭଲ ସଫଳତା ପ୍ରାପ୍ତି ହେବ। ଉଚ୍ଚାଧିକାରୀଙ୍କ ସହ ସହଯୋଗ ମିଳିବ। ବିଜ୍ଞାନ ଓ ଟେକ୍ନୋଲୋଜି କ୍ଷେତ୍ରରେ ଭଲ ଶୁଭ ଫଳ ମିଳିବ। ସନ୍ତାନର ଦାୟିତ୍ୱ ପୂରଣ କରିପାରିବେ। ନୂତନ ଦମ୍ପତିଙ୍କ ପାଇଁ ସନ୍ତାନ ପ୍ରାପ୍ତି ଯୋଗ ମଧ୍ୟ ସୃଷ୍ଟି ହେଉଛି। ନିଜର ଶକ୍ତି ବଳରେ କଠିନ ସମସ୍ୟାକୁ ମଧ୍ୟ ସହଜରେ ସମାଧାନ କରିଦେଇପାରିବେ, ନିୟନ୍ତ୍ରଣ କରିଦେଇପାରିବେ। ପ୍ରେମ ସମ୍ବନ୍ଧୀୟ ମାମଲାରୁ ଉଦାସୀନତା ରହିବ। ମା ବାପା, ଜେଜେ ଜେଜେମାଙ୍କ ସେବା କରନ୍ତୁ। ତମ୍ବା ପଇସାଟିଏ ସବୁବେଳେ ଏ ସମୟରେ ପାଖରେ ରଖନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ଏ ରାଶିରେ, ବୃଷ ରାଶିରେ ଚତୁର୍ଥ ଭାବରେ ଗୋଚର କରିବା ବେଳେ ମଙ୍ଗଳ ମହାଗ୍ରହଙ୍କର ପ୍ରଭାବ ଅତ୍ୟନ୍ତ ଶୁଭ ଅଶୁଭ ଫଳ ଦେଇକିରି ଗତି କରିବେ, ଯାହାଫଳରେ ଯେକୌଣସି କାର୍ଯ୍ୟରେ ବା ଯେକୌଣସି କାରଣରୁ ପାରିବାରିକ କଳହ, ମାନସିକ ଅଶାନ୍ତିର ସାମ୍ନା କରିବାକୁ ପଡ଼ିପାରେ। ସାଙ୍ଗ ସମ୍ପର୍କୀୟଙ୍କ ଠାରୁ ଅଶୁଭ ସମାଚାର ମଧ୍ୟ ଶୁଣିବାକୁ ମିଳିପାରେ। ଜାଗା ଜମି, ଧନ ସମ୍ପତ୍ତିର ସମସ୍ୟା ମାମଲା ମଧ୍ୟ ସହଜ ସରଳରେ ସମାଧାନ ହେଇଯିବ। କଳି ଝଗଡ଼ା, ବାଦ ବିବାଦ, କୋର୍ଟ କଚେରୀ ସମ୍ବନ୍ଧିତ ମାମଲା ବାହାରେ ବୁଝାମଣା କଲେ ବହୁତ ଭଲ ହେବ। ବାହାରେ ବୁଝାମଣା କଲେ ମଧ୍ୟ ସମାଧାନ କରିଦେଇପାରିବେ। ମା ବାପାଙ୍କ ସ୍ୱାସ୍ଥ୍ୟ ପାଇଁ କିନ୍ତୁ ଚିନ୍ତିତ ରହିପାରନ୍ତି। ବିଦ୍ୟାର୍ଥୀମାନେ ପରୀକ୍ଷାରେ ଭଲ ନମ୍ବର ପାଇବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମଙ୍ଗଳବାର ଦିନ ବ୍ରତ ପାଳନ କରନ୍ତୁ। ଗ୍ରାମ ଦେବତୀଙ୍କ ପାଖରେ କ୍ଷୀରି ଭୋଗ ଲଗେଇ ପିଲାମାନଙ୍କୁ ବା ଅସହାୟମାନଙ୍କୁ ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ଏହି ରାଶିର ତୃତୀୟ ଭାବ ବା ପରାକ୍ରମ ଭାବରେ ମଙ୍ଗଳ ମହାଗ୍ରହ ଗୋଚର କରୁଛନ୍ତି, ଯାହା ପ୍ରଭାବରେ ଏକ ବରଦାନ ଭଳି ପ୍ରାପ୍ତି ହେବ। ଯେକୌଣସି ବଡ଼ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି ଅଥବା କୌଣସି ଅନୁବନ୍ଧନ ପାଇଁ ହସ୍ତାକ୍ଷର ବା ଦସ୍ତଖତ କରିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ସମୟ ଅନୁକୂଳ ରହିବ। ଜାଗା, ଜମି, ଗୃହ, ବାହନ ଆଦି କ୍ରୟ କରିବା ପାଇଁ ଅତ୍ୟନ୍ତ ଶୁଭ ସମୟ। ନିଜର ଉର୍ଜା ଶକ୍ତି, ସ୍ଥିର ସ୍ୱଭାବ ହେତୁ କଠିନ ପରିସ୍ଥିତିରେ ମଧ୍ୟ ବିଚଳିତ ହେବେ ନାହିଁ। ଧର୍ମ, ଆଧ୍ୟାତ୍ମିକତା ପ୍ରତି ଆଗ୍ରହ ବଢ଼ିବ। ବିଦେଶୀ କମ୍ପାନୀରେ ଚାକିରି କରିବା ପାଇଁ କରିଥିବା ଚେଷ୍ଟାରେ ସଫଳ ହେବେ। ନିଜର ଭାଇମାନଙ୍କୁ ଅଶୁଭ ବଚନ କହନ୍ତୁ ନାହିଁ। ଆଦର, ସତ୍କାର, ସମ୍ମାନ ଦିଅନ୍ତୁ। ଯେକୌଣସି ଚମଡ଼ାରେ ତିଆରି ବସ୍ତ୍ର ପିନ୍ଧନ୍ତୁ ନାହିଁ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ଦ୍ୱିତୀୟ ଭାବରେ ବା ଧନ ଭାବରେ ମଙ୍ଗଳ ମହାଗ୍ରହ ଗୋଚର କରୁଛନ୍ତି ବା ଗୋଚରରେ ରହିବେ, ଯାହାଫଳରେ ଭଲ ଉପଲବ୍ଧି ପାଇବେ। ନିଜ ସାହସ, ବୁଦ୍ଧି ତଥା ବାଣୀ ବଳରେ ସାମାଜିକ କାର୍ଯ୍ୟରେ ଦାୟିତ୍ୱକୁ ଅତି ସହଜରେ ପୂରଣ କରି ସଫଳ ହେବେ। ଆର୍ଥିକ ପରିସ୍ଥିତି ମଜବୁତ ରହିବ। ଦୀର୍ଘ ଦିନର ଦେଇଥିବା ଧନ ମଧ୍ୟ ମିଳିବାର ବହୁତ ଆଶଙ୍କା ଅଛି। ଏହି ସମୟରେ କେନ୍ଦ୍ର ଅଥବା ରାଜ୍ୟ ସରକାର ବିଭାଗରେ ଅପେକ୍ଷା କରିଥିବା କାର୍ଯ୍ୟକୁ ପୂରଣ କରିପାରିବେ। ସରକାରୀ କ୍ଷେତ୍ରରେ ଯେକୌଣସି ଟେଣ୍ଡର ଆବେଦନ କରିବାକୁ ଚାହୁଁଥିଲେ ସମୟ ଅତ୍ୟନ୍ତ ଅନୁକୂଳ ରହିବ। ଟେଣ୍ଡର ଆବେଦନ କରନ୍ତୁ। ଅରୁଆ ଚାଉଳ, ରୂପା, କ୍ଷୀର, ନାଲି ବସ୍ତ୍ର ମନ୍ଦିରରେ ଦାନ କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିମାନଙ୍କର ଗୋଚର କରିବା ବେଳେ ମଙ୍ଗଳ ମହାଗ୍ରହଙ୍କର ପ୍ରଭାବରେ ଏକ ବରଦାନ ଭଳି ଫଳ ପ୍ରାପ୍ତି ହେଉଛି ବା ସ୍ୱରାଶିରେ ଯେହେତୁ ଗୋଚର ବା ସିଂହ ରାଶିରେ ଯେହେତୁ ମଙ୍ଗଳ ଗୋଚର କରୁଛନ୍ତି ଏବଂ ଚାରୋଟି ଗ୍ରହ ଏକତ୍ରିତ ରହୁଛନ୍ତି, ଯାହାଫଳରେ ସମସ୍ତ ପ୍ରକାର ଆଶା ଆକାଂକ୍ଷା ପୂରଣ କରିବାକୁ ଚେଷ୍ଟା କରନ୍ତୁ। ଏହି ସମୟରେ ନିଶ୍ଚୟ ଆଶା ଆକାଂକ୍ଷା ପୂରଣ ହେବ। ରୋଜଗାର ଦିଗରେ କରିଥିବା ଚେଷ୍ଟାରେ ମଧ୍ୟ ସଫଳ ହେବେ। ଜମି ଜମା ସମ୍ପତ୍ତି ମାମଲା ସମସ୍ୟା ସମାଧାନ ହେଇଯିବ। ନୂଆ ଘର ବା ବାହନ କିଣିବାକୁ ଚାହୁଁଥିଲେ ଏହି ସମୟ ଅତ୍ୟନ୍ତ ଅନୁକୂଳ ରହିବ। କୋର୍ଟ କଚେରୀ ସହିତ ଜଡ଼ିତ ମାମଲା ଆପଣଙ୍କ ସପକ୍ଷରେ ରହିବ। ନିଜକୁ ନିୟନ୍ତ୍ରଣ ରଖି କାର୍ଯ୍ୟ କରିଲେ ଅଧିକ ସଫଳ ହେବେ। ପରିବାରରେ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ କରିବାକୁ ସୁଯୋଗ ପାଇବେ। ବିବାହ ସମ୍ବନ୍ଧିତ କଥାବାର୍ତ୍ତାରେ ମଧ୍ୟ ସଫଳ ହେବେ। କୌଣସି ବ୍ୟକ୍ତିଙ୍କ ଠାରୁ ମାଗଣାରେ କୌଣସି ବସ୍ତୁ ନିଅନ୍ତୁ ନାହିଁ ଏହି ସମୟ ମଧ୍ୟରେ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ଦ୍ୱାଦଶ ଭାବ ବା ବ୍ୟୟ ଭାବରେ ମଙ୍ଗଳ ମହାଗ୍ରହ ଗୋଚର କରୁଥିବାରୁ ଇଏ ବାଦ ବିବାଦର ସମ୍ମୁଖୀନ ହେବାକୁ ପଡ଼ିବ। ଅଧିକ ଭାଗ ଦୌଡ଼ କରିବାକୁ ପଡ଼ିପାରେ। ମିତ୍ର ତଥା ସମ୍ପର୍କୀୟଙ୍କ ଠାରୁ କିଛି ଅପ୍ରିୟ ସମାଚାର ଶୁଣିବାକୁ ମିଳିପାରେ। ଯାତ୍ରା କରିବା ସମୟରେ ସାବଧାନ ରହିବାକୁ ହେବ। ବାହନ ଚଳାଇବା ବେଳେ ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ। କଳି ଝଗଡ଼ା, ବାଦ ବିବାଦ, କୋର୍ଟ କଚେରୀ ସମ୍ବନ୍ଧୀୟ ମାମଲା ବାହାରେ ବୁଝାମଣା କରିନେବା ହିଁ ବହୁତ ଭଲ ହେବ। ଟଙ୍କା ପଇସା ଦବା ନେବା ମାମଲାରେ ମଧ୍ୟ ଅଧିକ ସାବଧାନ ରହିବା ଆବଶ୍ୟକ। ଅନ୍ୟଥା କାହାକୁ ଦେଇଥିବା ଟଙ୍କା ପାଇବା ପାଇଁ ସବୁବେଳେ ସନ୍ଦେହରେ ରହିପାରନ୍ତି। ପକ୍ଷୀମାନଙ୍କୁ କିଛି କିଛି ଦାନା ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ଏ ରାଶିରେ ଏକାଦଶ ଭାବ ବା ଲାଭ ଭାବରେ ମଙ୍ଗଳ ଗୋଚର କରୁଥିବା ବେଳେ ବା ମଙ୍ଗଳ ଏହି ସମୟରେ ଯେଉଁ ଗୋଚର କରିବେ, ମଙ୍ଗଳ ମହାଗ୍ରହଙ୍କ ପ୍ରଭାବରେ ଭଲ ସଫଳତା ମିଳିବ। ଯେକୌଣସି ବଡ଼ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି ଅଥବା କୌଣସି ଅନୁବନ୍ଧନ ପାଇଁ ହସ୍ତାକ୍ଷର କରିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ସେଥିରେ ସଫଳ ହେବେ। ମାନ ସମ୍ମାନ ତଥା ସାମାଜିକ ପଦ ପ୍ରତିଷ୍ଠାରେ ବୃଦ୍ଧି ହେବ। ଉଚ୍ଚାଧିକାରୀଙ୍କ ସହଯୋଗ ମିଳିବ। ରାଜନୀତି ସମ୍ବନ୍ଧିତ ଯେକୌଣସି କାର୍ଯ୍ୟ କରିବା ପାଇଁ ନେଇଥିବା ନିଷ୍ପତ୍ତିରେ ସଫଳ ହେବେ। ନିଜର ଯୋଜନା ଗୁଡ଼ିକ ଗୋପନୀୟ ରଖି କାର୍ଯ୍ୟ କରିଲେ ଅଧିକ ସଫଳତା ପାଇବାର ବହୁତ ସମ୍ଭାବନା ଅଛି। ତେବେ ମୁଖ୍ୟ ଦରଜା ପାଖ ବାମ ପଟେ ନତୁବା ଛାତ ଉପରେ କିଛି ଚିନି ବିଞ୍ଚି ଦିଅନ୍ତୁ। ରୂପାରେ ଗୋଲି କରି ମାଳା କରିକିରି ଗଳାରେ ପିନ୍ଧନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିରେ ଦଶମ ଭାବ ବା କର୍ମ ଭାବରେ ଗୋଚର କରିବା ବେଳେ ମଙ୍ଗଳ ମହାଗ୍ରହଙ୍କର ପ୍ରଭାବରେ ରୋଜଗାରରେ ଉନ୍ନତି କରିବାର ବାଟ ଦେଖାଦେବ। ଆୟରେ ମଧ୍ୟ ବୃଦ୍ଧି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଅନୁକୂଳ ରହିବ। ସକାରାତ୍ମକ ଉର୍ଜା ମଧ୍ୟ ପ୍ରାପ୍ତି ହେବ। ମା ବାପାଙ୍କ ସ୍ୱାସ୍ଥ୍ୟ ପାଇଁ ଚିନ୍ତାଶୀଳ ରହିପାରନ୍ତି। ତେବେ ଚିନ୍ତାଶୀଳ ରହିବାର କୌଣସି କାରଣ ବି ନାହିଁ। ଔଷଧ ସେବନ କଲେ ନିଶ୍ଚୟ ଭଲ ହେଇଯିବେ। ଜାଗା ଜମି ସମ୍ପତ୍ତି ମାମଲା ସମସ୍ୟା ମଧ୍ୟ ସହଜ ସରଳରେ ସମାଧାନ ହେଇଯିବ। ବିଦେଶୀ କମ୍ପାନୀରେ ଚାକିରି କରୁଥିବା ପାଇଁ ଯଦି ଚେଷ୍ଟା କରୁଥାନ୍ତି, ତାହେଲେ ସେ ଚେଷ୍ଟାରେ ସଫଳ ହେବେ। ଯେକୌଣସି ଦାୟିତ୍ୱକୁ ନିର୍ବାହ କରିଲେ ବହୁତ ସଫଳ ମିଳିବ। ଘରୁ ବାହାରକୁ ଯିବା ବେଳେ ମୁହଁ ମିଠା କରି ବାହାରକୁ କାର୍ଯ୍ୟ ଆରମ୍ଭ କରନ୍ତୁ, ବହୁତ ଭଲ ଫଳ ମିଳିବ। ପରବର୍ତ୍ତୀ ରାଶି ଧନୁରାଶି। ଏଇ ଧନୁରାଶିରେ ମଙ୍ଗଳ ମହାଗ୍ରହ ନବମ ଭାବ ବା ଭାଗ୍ୟ ଭାବରେ ଗୋଚର କରିବା ଫଳରେ ଧର୍ମ ଆଧ୍ୟାତ୍ମିକ କ୍ଷେତ୍ରରେ ଉନ୍ନତି ପ୍ରଦାନ କରିବେ। ଚାକିରିରେ ମଧ୍ୟ ପଦୋନ୍ନତି ତଥା ନୂଆ ଅନୁବନ୍ଧନ ପ୍ରାପ୍ତି ହେବାର ସମ୍ଭାବନା ଅଛି। ପରିବାରରେ ମାଙ୍ଗଳିକ କାର୍ଯ୍ୟ କରିବାର ସୁଯୋଗ ପାଇବେ। ବିବାହ ସମ୍ବନ୍ଧିତ କଥାବାର୍ତ୍ତାରେ ମଧ୍ୟ ସଫଳ ହେବେ। ସନ୍ତାନଙ୍କ ଚିନ୍ତାରେ ଚିନ୍ତିତ ରହିପାରନ୍ତି। ନୂତନ ଦମ୍ପତିଙ୍କ ପାଇଁ ସନ୍ତାନ ପ୍ରାପ୍ତି ଯୋଗ ମଧ୍ୟ ରହିଛି। କେନ୍ଦ୍ର ଅଥବା ରାଜ୍ୟ ସରକାର ବିଭାଗରେ ପଡ଼ି ରହିଥିବା କାର୍ଯ୍ୟ ପୂରଣ ହେଇଯିବ। ପ୍ରତିଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ କିଛି କ୍ଷୀର ଢାଳନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିରେ ବା ଅଷ୍ଟମ ଭାବ ଆୟୁ ଭାବରେ ଗୋଚର କରିବା ବେଳେ ମଙ୍ଗଳ ମହାଗ୍ରହଙ୍କର ପ୍ରଭାବରେ ଶୁଭ ଶୁଭ ମିଶ୍ରିତ ଫଳ ଭୋଗ ହେବ। ପାରିବାରିକ ବିବାଦ ତଥା ଜମି ସମ୍ପତ୍ତି, ଜମିବାଡ଼ି ସମ୍ପତ୍ତି ସହିତ ଜଡ଼ିତ ସମସ୍ୟାକୁ ବାହାରେ ସମାଧାନ କରେଇ ନେବା ହିଁ ବୁଦ୍ଧିମାନର କାର୍ଯ୍ୟ ହେବ। ବହୁତ ଦିନରୁ ଦେଇଥିବା ଟଙ୍କା ମଧ୍ୟ ମିଳିବାର ଆଶଙ୍କା ରହିଛି। କଳି ଝଗଡ଼ା, ବିବାଦ, କୋର୍ଟ ମାମଲା ସମସ୍ୟାରୁ ଦୂରେଇ ରହିବା ଉଚିତ। ଦୂରେଇ ନ ରହିଲେ ମଧ୍ୟ ଯଦି କୋର୍ଟ କଚେରୀ ମାମଲାରେ ଫସିଯାଆନ୍ତି, ତାହେଲେ ଆପଣଙ୍କ ସପୋର୍ଟରେ ହିଁ ରାୟ ଯିବ। କର୍ମକ୍ଷେତ୍ରରେ ମଧ୍ୟ ବହୁତ ଉଚ୍ଚାଧିକାରୀଙ୍କ ସହିତ ସମ୍ପର୍କକୁ ବିଗିଡ଼ିବାକୁ କେବେ ଦିଅନ୍ତୁ ନାହିଁ। ସ୍ୱାସ୍ଥ୍ୟ ପ୍ରତି ଚିନ୍ତାଶୀଳ ରହିଲେ ମଧ୍ୟ ଔଷଧ ସେବନ କରି ନିଶ୍ଚୟ ସୁସ୍ଥତା ଅନୁଭବ କରିବେ। ଅଗ୍ନି, ବିଷ, ଔଷଧର ପ୍ରତିକ୍ରିୟା ଠାରୁ ଦୂରେଇ ରୁହନ୍ତୁ। ମଙ୍ଗଳବାର ଅସହାୟମାନଙ୍କୁ କଦଳୀ ଦାନ କରନ୍ତୁ, ତାହେଲେ ଦେଖିବେ ଏ ସମୟତକ ବହୁତ ଭଲରେ କଟେଇ ଦେଇପାରିବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଏ କୁମ୍ଭ ରାଶିର ସପ୍ତମ ଭାବ ବା ଦାମ୍ପତ୍ୟ ଭାବରେ ମଙ୍ଗଳ ମହାଗ୍ରହ ଗୋଚର କରୁଥିବାରୁ ମଙ୍ଗଳ ମହାଗ୍ରହଙ୍କ ପ୍ରଭାବରେ ପାରିବାରିକ ଜୀବନ ପାଇଁ ବହୁତ ଭଲ ହେବ। ବିବାହ ସମ୍ବନ୍ଧିତ ଆଲୋଚନାରେ ବିଳମ୍ବ ହେଇପାରେ, ଚେଷ୍ଟା ଜାରି ରଖନ୍ତୁ। ଶ୍ୱଶୁର ଘରର ସମ୍ବନ୍ଧକୁ ବିଗିଡ଼ିବାକୁ ଦିଅନ୍ତୁ ନାହିଁ। ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଇଚ୍ଛା କରୁଥିଲେ ସେଥିରେ ସମ୍ପୂର୍ଣ୍ଣ ସଫଳ ହେବେ। ଦୈନିକ ବ୍ୟାପାର ପାଇଁ ମଧ୍ୟ ସମୟ ବହୁତ ଭଲ ରହିବ। ଯେକୌଣସି ସଂକଳ୍ପ ହେଲେ ମଧ୍ୟ ତା ପୂରଣ ନ ହେବା ପର୍ଯ୍ୟନ୍ତ ତାକୁ ସାର୍ବଜନୀନ କରନ୍ତୁ ନାହିଁ। ପ୍ରତିଦିନ ବରଗଛରେ ଜଳ ଦିଅନ୍ତୁ। ଯେକୌଣସି ମନ୍ଦିରରେ ଗୋଟା ମୁଗ କିଛି ମଙ୍ଗଳବାର ଦିନ ନେଇ ଦାନ କରିଦିଅନ୍ତୁ। ପରବର୍ତ୍ତୀ ରାଶି, ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିରେ ବା ମୀନ ରାଶି ବ୍ୟକ୍ତିମାନଙ୍କର ଷଷ୍ଠ ଭାବରେ ବା ଶତ୍ରୁ ଭାବରେ ମଙ୍ଗଳ ମହାଗ୍ରହ ଗୋଚର କରିବା ଫଳରେ ଶତ୍ରୁ ସୃଷ୍ଟି ହେଲେ ମଧ୍ୟ ଶତ୍ରୁମାନଙ୍କୁ ଦମନ କରିପାରିବେ। ଯେଉଁ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଥିବେ, ସେଥିରେ ପ୍ରଶଂସା ପାଇବେ। ନିଜର ଉର୍ଜା ଶକ୍ତି ସଠିକ ବୁଝାମଣା ହେତୁ କଠିନ ପରିସ୍ଥିତିରେ ମଧ୍ୟ ସହଜରେ ନିୟନ୍ତ୍ରଣ କରିପାରିବେ। କାହାକୁ ମଧ୍ୟ ଅଧିକ ଟଙ୍କା ଉଦ୍ଧାର ଦେଇଥିଲେ ତା ମିଳିଯିବାର ବହୁତ ସମ୍ଭାବନା ଅଛି। ଆର୍ଥିକ କ୍ଷତି ବର୍ତ୍ତମାନ ସହିବାକୁ ପଡ଼ିବ ନାହିଁ। ସାବଧାନତା ପୂର୍ବକ ଯାତ୍ରା କରନ୍ତୁ। ବାହନ ଦୁର୍ଘଟଣାରୁ ରକ୍ଷା ପାଆନ୍ତୁ। କୋର୍ଟ କଚେରୀ ସମ୍ବନ୍ଧିତ ମାମଲାରେ ନେଇଥିବା ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ରହିବ। ତେବେ ଜାଗା, ଜମି, ଗୃହ, ବାହନ ଆଦି କ୍ରୟ କରିବା ପାଇଁ ଚାହୁଁଥିଲେ ସହଜ ସରଳରେ ମଧ୍ୟ କିଣିପାରିବେ। ଯାତ୍ରା କରିବା ପୂର୍ବରୁ ମାଙ୍କ ହାତରୁ ଦହି ଭାତ ଖାଇକରି ଯାଆନ୍ତୁ, ତାହେଲେ ଦେଖିବେ ଯାତ୍ରାରେ ନିଶ୍ଚୟ ସଫଳ ହେବେ, ସମସ୍ତ ଆଶା ଅଭିଳାଷ ପୂରଣ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ମଙ୍ଗଳ ମହାଗ୍ରହ ସିଂହ ରାଶିରେ ଚଳିବା ଫଳରେ ବା ସିଂହ ରାଶିରେ ରହିବା ଫଳରେ କ'ଣ କରିବେ, କ'ଣ ନ କରିବେ, ସେ ବିଷୟରେ ଆଲୋଚନା କଲେ। ଆସନ୍ତା ଅଧ୍ୟାୟରେ ପୁଣି ଦେଖାହେବ। ତେବେ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଯଦି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗାମୀ ଦିନମାନଙ୍କରେ ନୂଆ ନୂଆ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ବନ୍ଧୁମାନଙ୍କୁ ଏ ବାର୍ତ୍ତା ଜଣାନ୍ତୁ। ତାହେଲେ ଜଗତଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।